ଦୁଷ୍ମନ୍ତ ଭାଇ, ତମେ ତମେ କୁଆଡ଼େ ଆସିଛ?
ମୌସୁମୀ। ମୌସୁମୀ, ଏଇଟା ତୋ ଶାଶୁ ଘର ନା?
ହଁ।
ଯାହା ହଉ, ଯାହା ହଉ, ମୁଁ ବଞ୍ଚିଗଲି।
ତାମାନେ ତମେ
ମାନେ ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଥିଲ।
କଣ ହେଇଛି?
ମାନେ ମୁଁ ନର୍ସିଂ ହୋମରୁ ଫେରୁଥିଲି, କେଇଟା ଗୁଣ୍ଡା ମୋ ପଛରେ ଗୋଡ଼େଇ ମତେ ଧରି ପକେଇଥିଲେ। ମୁଁ ସେମାନଙ୍କ କବଳରୁ ବଞ୍ଚି ଆସି ଏଇ ପାଚେରୀଟା ଘର ଭିତରକୁ ପଶି ଆସିଛି। ସେମାନଙ୍କ ଭିତରୁ, ହଁ, ସେମାନଙ୍କ ଭିତରୁ ମୋ ପଛେ ପଛେ କେହି ଜଣେ ପାଚେରୀ ଡେଇଁଛି।
ତମେ କଣ କହୁଛ?
ଏ ମୌସୁମୀ, ସେମାନେ ଆସିଗଲେଣି।
ତମେ ଡେରି କରନି, ମୋ ସାଙ୍ଗେ ଭିତରକୁ ଚାଲ, ଆସ ଆସ।
ସେମାନେ ଆସିଗଲେଣି ବୋଧେ।
ଫାଇନ୍, ଫାଣ୍ଟାଷ୍ଟିକ୍। ତମ ସାହସକୁ ତାରିଫ ନ କରି ରହିପାରୁନି ସ୍ତ୍ରୀ ମହାଶୟା। ପାଦରୁ ବାହାଳତା ଲିଭିନି, ହାତରୁ ଅଷାଢ଼ୁଆ ସୂତା ଖୋଲୁ ଖୋଲୁ ସ୍ୱାମୀ ସାଙ୍ଗରେ ଗୋଟେ ରାତି ନ ବିତଉଣୁ ରାତି ଅଧରେ ନିଜ ପ୍ରେମିକକୁ ଶାଶୁଘରକୁ ଡାକି ଦେଇଛ।
ସ୍ୱାଗତ, ତମେ କାହାକୁ ମୋ ପ୍ରେମିକ ବୋଲି କହୁଛ?
ପ୍ରେମିକ ତାକୁ କହୁଛି, ବାହାଘର ପୂର୍ବରୁ ଯାହା ସାଙ୍ଗରେ ତମର ପାପ ସମ୍ପର୍କ ଥିଲା। ପ୍ରେମିକ ତାକୁ କହୁଛି, ଯାହା ପିଲାର ମା ହେଇ ତମେ ତିନି ତିନି ଥର ଆବର୍ଷଣ କରିଛ। ଆଉ ପ୍ରେମିକ ତାକୁ କହୁଛି, ନିଜ ଦେହର ଭୋକକୁ ମେଣ୍ଟେଇବା ପାଇଁ ଯାହାକୁ ରାତି ଅଧରେ ଡାକି ଆଣିଛ, ସେଇ ତମ ପ୍ରେମିକ।
ନା, ଏସବୁ ମିଛ, ଏସବୁ ଭୁଲ। ମୁଁ ତମକୁ ଆଗରୁ କହିସାରିଛି, ଏଇ ଦୁଷ୍ମନ୍ତ ଭାଇ ମୋ ନିଜ ଭାଇ ନହେଲେ ବି ମୋ ରକ୍ତର ଭାଇଠୁ ଅଧିକା, ଯାହାଙ୍କ ହାତରେ ମୁଁ ପ୍ରତିବର୍ଷ ରାକ୍ଷୀ ବାନ୍ଧିଦିଏ, ଖୁଦୁରୁକୁଣୀ ଭାଲୁକୁଣି ପାଖରେ ଯାହାର ଶୁଭ ମନାସେ, ତାଙ୍କ ସହିତ ମୋ ସମ୍ପର୍କକୁ ତମେ ଖରାପ ଦେଇପାରିଲ କେମିତି?
ତମ ପୁଣ୍ୟର କାହାଣୀ ମୁଁ ବହୁତ ପୂର୍ବରୁ ଶୁଣି ସାରିଛି, ଆଉ ସଫେଇ ଦେବା ଦରକାର ନାହିଁ।
ଦେଖନ୍ତୁ ସ୍ୱାଗତ ବାବୁ।
Shut up! ପାଟି ଚୁପ୍ କର, ତା ନହେଲେ ତ ତଣ୍ଟି ଚିପି ଏଇଠି ଶେଷ କରିଦେବି।
ମୁଁ ଏବେ ବୁଝିପାରୁନି ସ୍ୱାଗତ, ତମେ ଦୁଷ୍ମନ୍ତ ଭାଇକି ଭୁଲ ବୁଝୁଛ କାହିଁକି? ପରିସ୍ଥିତିରେ ପଡ଼ି ରାତି ଅଧରେ ସେ ଆମ ଘରକୁ ପଶି ଆସିଛନ୍ତି, ତାଙ୍କ ସହିତ ଆମ ସ୍ତ୍ରୀ ସମ୍ପର୍କ କଦର୍ଯ୍ୟ ହେଇଯିବ।
ସ୍ତ୍ରୀ କିଏ ମୋ ସ୍ତ୍ରୀ ବେ? ବେଦୀ ଉପରେ ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ମୁଁ ଯେ କାହା ମଥାରେ ସିନ୍ଦୁର ପିନ୍ଧେଇଥିଲି, ସେ କଥା ମୁଁ ଭୁଲି ସାରିଛି। ବେଦୀ ଉପରେ ଅମନିଆ ଚାରିପଟେ ମୁଁ ଯେ କାହା ହାତ ଧରି ସାତ ଘେରା ବୁଲିଥିଲି, ସେ କଥା ମୁଁ ମନରୁ ପାଶୋରି ସାରିଛି। ତୁ କିଏ ମୁଁ ତତେ ଚିହ୍ନିନି କି ଜାଣିନି। ଏବେ ଏଇ ମୁହୂର୍ତ୍ତରେ ତୋ ପ୍ରେମିକର ହାତ ଧରି ତା ଘରକୁ ଚାଲିଯିବ।
ନାଇଁ ସ୍ୱାଗତ ବାବୁ, ମୌସୁମୀ ଏଠୁ କୁଆଡ଼େ ବି ଯାଇପାରିବନି। ସେ ଏଇ ଘରେ ରହିବ, ସାରା ଜୀବନ ଆପଣଙ୍କ ସ୍ତ୍ରୀ ହେଇ ରହିବ।
ଆଉ ତୁ ମୋ ସ୍ତ୍ରୀକୁ ରାଧା ସଜେଇ ନିଜେ କୃଷ୍ଣ ସାଜି ଏଠି ରାସଲୀଳା କରିବୁ ନା?
ହେ ଭଗବାନ, କେମିତି ତମକୁ ବୁଝାଇବି ସ୍ୱାଗତ? କଣ କହି ତମ ମନର ସନ୍ଦେହ ଦୂର କରିବି? ମୁଁ କିଛି ବି ଚିନ୍ତା କରିପାରୁନି।
ତୁ ବ୍ୟସ୍ତ ନା ମୌସୁମୀ, ମୁଁ ସ୍ୱାଗତ ବାବୁଙ୍କୁ ବୁଝାଇ ଦଉଛି। କେବେ କୌଣସି ମୁହୂର୍ତ୍ତରେ ମୁଁ ଏଠିକି ଆଉ ଆସିବିନି। ମୁଁ ଆସୁଛି।
ତତେ ମୁଁ ଏତେ ସହଜରେ ଏଠୁ ଯିବାକୁ ଦେବିନି। ତତେ ମୁଁ ପୋଲିସରେ ଦେବି। ଅପେକ୍ଷା, ପୋଲିସ ଏଇଠି ଆସି ତତେ ଆରେଷ୍ଟ କରିକି ନେଇକି ଯିବ।
ସ୍ୱାଗତ,
ଭାଇ,
କଣ ହେଇଛି? ପାଟି କାହିଁ? କଣ ହେଇଛି? କଣ ହେଇଛି?
ଭାଇ, ଦେଖ, ମୌସୁମୀର ପ୍ରେମିକକୁ ଦେଖ, ପ୍ରେମିକାର ନିମନ୍ତ୍ରଣ ରକ୍ଷା କରି କେମିତି ରାତି ଅଧରେ ଆମ ଘରକୁ ଚାଲି ଆସିଛି।
କଣ ହେଇଛି? ସାହସ କେମିତି କଲୁ ବେ ଶଳା ପାଚେରୀ ଡେଇଁ ଇଏ ଘର ଭିତରେ ପଶିବାକୁ? ଇଏ ଯୋଉ କୋଠା ହେଇ, ତୋ ସାହସ ତ କମ ନ। ଆଜି ତତେ ମାରୁ ମାରୁ ମାରିଦେବି।
ନାଇଁ ଭାଇ ନାଇଁ, ଆପଣ ସତ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ସତ କଥା? କଣ ସତ କଥା? କିଛି ବୁଝିବିନି, ମାରୁ ମାରୁ ଭାଇ।
ନାଇଁ ଭାଇ, ଭାଇ ମୋ କଥା ଶୁଣନ୍ତୁ। ଭାଇ, ଭାଇ,
ବହୁତ ହେଇଗଲା, ବହୁତ ସହିଲି ମୁଁ, ଆଉ ନୁହଁ। ସହି ସହି ମୁଁ ଅଣନିଶ୍ୱାସୀ ହେଇସାରିଲିଣି। ତୋ ଭଳିଆ ଗୋଟେ ନର୍କର କୀଟ ମୋ ପାଇଁ ଅନାବଶ୍ୟକ, ଅଦରକାରୀ। ମୁଁ ତତେ ଡିଭୋର୍ସ କରିବି। Yes, you are no more my wife.
ନାଇଁ ସ୍ୱାଗତ, ନାଇଁ।
ଆଶା ସବୁ ଫୁଲ ପରି ଝରି ହୁଏ ବାସି, ହସ ସବୁ ଲୁହ ଧାରେ ଯାଏ ଭାସି ଭାସି, ସନ୍ଦେହରେ ଯାଏ।
ସମ୍ପର୍କ ଡୋର, କିଏ ପର କିଏ ନିଜର, କିଏ ପର କିଏ ନିଜର।
Eastern Opera.